ପିଲାମାନେ, ଆମେ ପୂର୍ବ କ୍ଲାସରେ ଷଷ୍ଠ ଶ୍ରେଣୀର ପ୍ରଥମ ବିଷୟ ପଢ଼ିଥିଲେ ଖାଦ୍ୟର ଉତ୍ସ। ଆଜି ତାହାର ଦେଖିବା ଅଭ୍ୟାସ କାର୍ଯ୍ୟ। ଖାଦ୍ୟ ଉତ୍ସର ଅଭ୍ୟାସ କାର୍ଯ୍ୟ ଦେଖିବା। ପ୍ରଥମ ବିଷୟର କ'ଣ କ'ଣ ଦିଆହେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି? ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ତାହା ଲେଖ। ଟମାଟୋ, ଟମାଟୋର ଆମେ କ'ଣ ବ୍ୟବହାର କରୁ? ଟମାଟୋର ଆମେ ଫଳଟାକୁ ବ୍ୟବହାର କରୁ। ଆଉ କ'ଣ? କଦଳୀ, କଦଳୀର କ'ଣ ବ୍ୟବହାର କରୁ? ଫଳ, ଫୁଲ ଆଉ ତାର କ'ଣ କାଣ୍ଡକୁ ମଧ୍ୟ ବ୍ୟବହାର କରୁ। ମାନେ କାଣ୍ଡ ଭିତର ଅଂଶ, କାଣ୍ଡ କହିପାରିବ ବା କାଣ୍ଡ ଭିତର ଅଂଶ ବ୍ୟବହାର କରିବୁ। ଆମ୍ବର କ'ଣ ବ୍ୟବହାର କରୁ? ଆମେ ଆମ୍ବର ଫଳକୁ ବ୍ୟବହାର କରୁ। ସେଭଳି ନଡ଼ିଆର କ'ଣ ବ୍ୟବହାର କରୁ? ଫଳ ବ୍ୟବହାର କରୁ। ପିଆଜର କ'ଣ ବ୍ୟବହାର କରୁ? ପିଆଜର କାଣ୍ଡକୁ ବ୍ୟବହାର କରୁ। ଆଖୁର କ'ଣ ବ୍ୟବହାର କରୁ? କାଣ୍ଡ ବ୍ୟବହାର କରୁ। ଅଦାର କ'ଣ ବ୍ୟବହାର କରୁ? କାଣ୍ଡ ବ୍ୟବହାର କରୁ। ସେଭଳି ପଇର କ'ଣ ବ୍ୟବହାର କରୁ? କାଣ୍ଡ ପତ୍ରକୁ ବ୍ୟବହାର କରୁ। ଶିମ୍ବକୁ କ'ଣ ବ୍ୟବହାର କରୁ? ଶିମ୍ବର କ'ଣ ମଞ୍ଜି ଆଉ ତାର ଫଳକୁ ବ୍ୟବହାର କରୁ। ଖଡ଼ାରେ କ'ଣ ବ୍ୟବହାର କରୁ? କାଣ୍ଡ ଆଉ ପତ୍ର। ତାହେଲେ ଟମାଟର ଜାଣିପାରିଲ, ଟମାଟର ହେଉଛି ଆମେ କ'ଣ ବ୍ୟବହାର କରୁ? ଫଳ ବ୍ୟବହାର କରୁ। ସେହିପରି କଦଳୀର ହେଉଛି କ'ଣ? ଫଳ, ଫୁଲ ଆଉ କ'ଣ କାଣ୍ଡ। ଆମ୍ବର ହେଉଛି କ'ଣ? ଫଳ। ନଡ଼ିଆରେ ବି ହେଉଛି କ'ଣ? ଫଳ। ପିଆଜର ହେଉଛି କାଣ୍ଡ। ସେହିପରି କ'ଣ ଆଖୁରେ ବି କାଣ୍ଡ, ଅଦାରେ ବି କାଣ୍ଡ, ପଇର ହେଉଛି ପତ୍ର ଆଉ କାଣ୍ଡ। ଶିମ୍ବର ହେଉଛି କ'ଣ? ମଞ୍ଜି, ମଞ୍ଜି ଫଳ ବ୍ୟବହାର କରିଥାଉ। ଖଡ଼ାରେ ହେଉଛି କ'ଣ? କାଣ୍ଡ ଆଉ ପତ୍ର, କାଣ୍ଡ ଆଉ କ'ଣ ପତ୍ର। ସରିଲା। ତାର 2 ନମ୍ବର କ୍ୱେଶ୍ଚନ କ'ଣ ଦିଆଯାଇଛି ଦେଖ। କେକ୍ ତିଆରି ପାଇଁ କ'ଣ କ'ଣ ଆବଶ୍ୟକ ତାହା ଲେଖ। କେକ୍ ତିଆରି ପାଇଁ କ'ଣ କ'ଣ ଆବଶ୍ୟକ? ପ୍ରଥମେ ହେଉଛି ମଇଦା, ମଇଦା। ସେକେଣ୍ଡ ହେଉଛି କ'ଣ? ଚିନି, ଚିନି। ଥାର୍ଡ ହେଉଛି କ'ଣ? କ୍ଷୀର। ତାପରେ ହେଉଛି କ'ଣ? କାଜୁ, ପାଣି, ଖାଇବା ସୋଡ଼ା ବା ବେକିଂ ପାଉଡର। ଏସବୁ ଆମେ ବ୍ୟବହାର କରୁ। ସେହିପରି କ୍ଷୀର ଗଜା ପାଇଁ କ'ଣ ବ୍ୟବହାର କରୁ? କ୍ଷୀର ଗଜା ପାଇଁ ପ୍ରଥମ ହେଉଛି ମଇଦା, ମଇଦା। ତାପରେ ହେଉଛି କ'ଣ? ଘିଅ, ଆଉ କ'ଣ? ଚିନି। ତାପରେ ହେଲା ଖୁଆ, ଆଉ କ'ଣ? କିସମିସ, ଆଉ ହେଉଛି ପାନମହୁରି ପାଣି। ଏସବୁ ବ୍ୟବହାର କରିଥାଉ କ୍ଷୀର ଗଜା ପାଇଁ। ସେହିପରି ରସଗୋଲା ପାଇଁ, ରସଗୋଲା ପାଇଁ ମୁଖ୍ୟ ହେଉଛି କ'ଣ? ଛେନା। ରସଗୋଲା ପାଇଁ ଛେନା, ମଇଦା, ଚିନି, କାଜୁ, କିସମିସ ହେଲା। ସେହିପରି ଘାଣ୍ଟ ତରକାରୀ ପାଇଁ ଲେଖିପାରିବ ବିଭିନ୍ନ ପନିପରିବା। ଘାଣ୍ଟ ତରକାରୀ ପାଇଁ ବହୁତ ସୁବିଧା, ବିଭିନ୍ନ ପନିପରିବା। ତାପରେ ହେଉଛି କ'ଣ? ଖଡ଼ା, ପୋଇ, ଖଡ଼ା ପକେଇ ପାରିବ। ତାପରେ ହେଉଛି ପୋଇ, ଆଉ କ'ଣ? ପାଣି, ଲଙ୍କା, ପିଆଜ, ଆଉ କ'ଣ? ନଡ଼ିଆ। ଏଭଳିଆ ଲେଖିବ, ଆରାମସେ ଏଭଳିଆ ଲେଖିପାରିବ। ତାର କାକରା ପିଠା ପାଇଁ କ'ଣ ହେଲା? କାକରା ପାଇଁ ସୁଜି, ପ୍ରଥମ ମୁଖ୍ୟ ହେଉଛି କ'ଣ? ସୁଜି ବା ମଇଦା ଲେଖିପାରିବ। ତାପରେ ଚିନି, ନଡ଼ିଆ, ଛେନା, ଘିଅ ଆଉ କ'ଣ? ପାଣି। ସେହିପରି ସୁଜି ହାଲୁଆ ପାଇଁ କ'ଣ? ସୁଜି ହାଲୁଆ ପାଇଁ ଆମର ମୁଖ୍ୟତଃ କ'ଣ? ସୁଜି ଦରକାର। ସୁଜି।
ଘିଅ, ଚିନି, ତେଜପତ୍ର, କାଜୁ, ପାଣି, କିସମିସ। ଆଇସ୍କ୍ରିମ୍ ପାଇଁ ସବୁଠୁ ସୁବିଧା କ୍ଷୀର, ଚିନି, କାଜୁ, କିସମିସ, ଆଇସ୍କ୍ରିମ୍। ଆଉ ହେଉଛି କ'ଣ ତମର ଅଛି ଅମୁଲ। ଆଉ ହେଉଛି କ'ଣ? ଖୁଆ, ନଡ଼ିଆ। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର କ'ଣ ଆଇସ୍କ୍ରିମ୍ ପାଇଁ ବ୍ୟବହାର ହେଇଥାଏ। ଏର କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି? ପୋଡ଼ା ପିଠା ତିଆରି କରିବା ପାଇଁ ବିଭିନ୍ନ ଉପାଦାନର ନାମ ଲେଖ। ପୋଡ଼ା ପିଠା ତିଆରି କରିବା ପାଇଁ ଉପାଦାନ କ'ଣ କ'ଣ ଲାଗିଥାଏ ଆମର? ଚାଉଳ, ଆଉ କ'ଣ? ଚିନି, ଗୁଡ଼, ଘିଅ, ନଡ଼ିଆ, କାଜୁ, କ୍ଷୀର, ଲୁଣ, ପାଣି। ଏସବୁ ଲେଖିଦେଲ। ତ ଦେଖ, ଏହା ଭିତରୁ ପ୍ରାଣୀ ଠାରୁ କ'ଣ ମିଳେ? ପାଣି ଠାରୁ କ'ଣ ମିଳେ? ଘିଅ ମିଳେ। ଆଉ କ'ଣ ମିଳେ? କ୍ଷୀର ମିଳେ। ପାଣି ଠାରୁ କ'ଣ କ'ଣ ମିଳିବ? ଘିଅ ଆଉ କ୍ଷୀର। ସେଟା ଉଦ୍ଭିଦ ଠାରୁ କ'ଣ ମିଳେ? ଚାଉଳ, ଚିନି, ନଡ଼ିଆ, କାଜୁ, ଗୁଡ଼। ଏସବୁ କାହାଠାରୁ ମିଳେ? ଉଦ୍ଭିଦ ଠାରୁ ମିଳେ। ଏବେ ଦେଖିବା ପିଲାମାନେ, ଦେଖିବା 4 ନମ୍ବର କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଆଉ ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା ଭିତରେ ସାମଞ୍ଜସ୍ୟ ଲେଖିବା କିଭଳି ଛୁଆ? ଦେଖ, ଆଗେ ଦେଖିବା ପାର୍ଥକ୍ୟ ଦେଖିବା। ପାଚିଲା ଅମୃତଭଣ୍ଡା ଦେଖିବା ପାଇଁ ସବୁଜ, କଞ୍ଚା ଅମୃତଭଣ୍ଡା ଦେଖିବା ପାଇଁ ହଳଦିଆ। ଆଉ ଅଛି ଏହାର ମଞ୍ଜିର ରଙ୍ଗ, ମାନେ କଞ୍ଚା ଅମୃତଭଣ୍ଡାର ମଞ୍ଜିର ରଙ୍ଗ ଧଳା, ପାଚିଲା ଅମୃତଭଣ୍ଡାର ମଞ୍ଜିର ରଙ୍ଗ ହେଉଛି କଳା। ତାର ସାମଞ୍ଜସ୍ୟ କ'ଣ ଲେଖିବ? କଞ୍ଚା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଆକାର ଗଠନ ସମାନ। ଆଉ କ'ଣ? ଉଭୟ ଖାଦ୍ୟ ରୂପରେ ବ୍ୟବହୃତ ହୁଏ। ତାପରେ ଦେଖିବା ଖ ସ୍ତମ୍ଭ। ଖ ସ୍ତମ୍ଭ ଦେଖିବା। ଖ ସ୍ତମ୍ଭ, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ବିଷୟରେ ଦେଖିବା। କ'ଣ କହିଛି? ଘିଅ। ଘିଅ କାହା ସହିତ ହବ ଛୁଆ? ଦେଖ, ଯୋଡ଼ିବା। ଘିଅ କାହା ସହିତ ହବ? ଏଠି ଗାଈ ସହିତ ହବ। କାହିଁକିନା ଘିଅଟା କାହାଠାରୁ ମିଳେ? ଗାଈ ଠାରୁ ମିଳେ। ଘିଅଟା କାହା ସାଥିରେ ମିଳିବ? ଗାଈ ସହିତ ମିଳିବ। ମହୁଟା କାହା ପାଖରୁ ମିଳିବ? ଫୁଲ ଗଛ। ମହୁଟା କୋଉଠୁ ମିଳିବ? ଫୁଲ ଗଛ। ଫୁଲ ଗଛଠାରୁ ମିଳେ। ଆଚାର କାହାଠାରୁ ମିଳେ? ସୋରିଷ ଗଛ ବା ମେଥି ଗଛ। ସୋରିଷ ଗଛ ଲେଖିପାରିବ କି ମେଥି ଗଛ ଲେଖିପାରିବ। ବଡ଼ି ହେଉଛି କ'ଣ? ବଡ଼ି ହେଉଛି ବିରି ଗଛ। ରାବିଡ଼ି ହେଉଛି କ'ଣ? କାହାଠାରୁ? ଗାଈ ଠାରୁ ମିଳିବ। ହାଲୁଆ କାହାଠାରୁ ମିଳିବ? ଗହମ ଗଛ ବା ଆଖୁ ଗଛ ହେଲା। ଆଉ ଦେଖ, ପକୁଡ଼ି ପାଇଁ କ'ଣ ଅଛି? ବୁଟ ଗଛ। ବିରିୟାନୀ ପାଇଁ କ'ଣ? ଛେଳି। ବିରିୟାନୀ ପାଇଁ ଖାସି ଦରକାର, ଛେଳି। ଏଭଳିଆ ତମେ ଟାଣିପାରିବ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖ, ପାଳଙ୍ଗ ଶାଗ ବ୍ୟବହାର ପାଇଁ କ'ଣ କ'ଣ ବ୍ୟବହାର କରାଯାଇଥାଏ? ପାଳଙ୍ଗ ଶାଗ କ'ଣ କ'ଣ ବ୍ୟବହାର କରାଯାଇଥାଏ? ପାଳଙ୍ଗ ଶାଗ ଭଜା, ପାଳଙ୍ଗ ଶାଗ ମାନେ ତରକାରୀ ହୋଇଥାଏ। ଆଉ କ'ଣ ହେଇଥାଏ? ପାଳଙ୍ଗ ଶାଗ କ'ଣ ବରା ହେଇଥାଏ। ଆଉ ହେଉଛି ପାଳଙ୍ଗ ଶାଗ ପନିର ବି, ପାଳଙ୍ଗ ଶାଗ ପନିର ହେଇଥାଏ। ଆଉ କ'ଣ? ପାଳଙ୍ଗ ଶାଗ ତଡ଼କା, ପାଳଙ୍ଗ ଶାଗ ଘଣ୍ଟ, ପାଳଙ୍ଗ ଶାଗ ଚଚଡ଼ି। ଏସବୁ ଲେଖିପାରିବ, 6 7ଟା ଲେଖିପାରିବ ଆରାମସେ। ଅଣ୍ଡା ତରକାରୀ ପାଇଁ କ'ଣ କ'ଣ? ଅଣ୍ଡା କେଉଁ କେଉଁ ଖାଦ୍ୟ ପାଇଁ ବ୍ୟବହୃତ ହୋଇଥାଏ? ଭଜା ପାଇଁ ହୋଇଥାଏ, ଅଣ୍ଡା ତରକାରୀ ପାଇଁ ହୋଇଥାଏ, ଅମଲେଟ୍ ପାଇଁ ହୋଇଥାଏ, ଚାଉମିନ ପାଇଁ ହୋଇଥାଏ, ତଡ଼କା ପାଇଁ ହୋଇଥାଏ, ଆଉ ହେଉଛି ପାଇଁ କ'ଣ କେକ୍ ପାଇଁ ମଧ୍ୟ ଅଣ୍ଡା ବ୍ୟବହାର କରାଯାଇଥାଏ। ଅଣ୍ଡାର ବ୍ୟବହାର ଲେଖିପାରିବ। ତମ ଅଞ୍ଚଳରୁ ଯଦି ବେଙ୍ଗ ଯଦି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ କେଉଁ କେଉଁ ଜୀବ ଖାଦ୍ୟ ସଂଗ୍ରହରେ ବାଧା ସୃଷ୍ଟି ହେବ? ସିଏ ହେଉଛି କିଏ? ବେଙ୍ଗ, ଝିଟିପିଟି, ବୁଢ଼ିଆଣୀ, ସାପ, ଚିଲ, ଏସବୁ ହେଉଛି କ'ଣ? ଏମାନେ ହେଉଛି ଲୋପ ପାଇଯିବେ। ମାନେ କ'ଣ ଏଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା, ସରିଗଲା। ଯଦି କାହାର ଭିଡ଼ିଓରେ କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବ।